ଯଶୋଦା। ଆରେ କାହିଁ ତାକୁ ଡାକୁ, ସେ କଣ ଆସିବ?
ନା ନା।
ସେ ପୁରା କୋଇଲି ଛୁଆ, ପର ଲାଗିଲେ କି ରହେ ତ ସେ ରହିବ?
ନା।
ସେ ଯାଇଛି ତ ଯାଇଛି, ଆଉ କଣ ସତରେ ସେ ଆସିବ?
ଯାଇଛି। ନା।
ଏ ଗରିବ ବାପା ମାଙ୍କର କଥା କଣ ତାର ସତରେ ଆଉ ମନେ ପଡୁଛି?
ନା।
ସେ ପୁରା ଦ୍ୱାରକାର ରାଜା, ସେ ପୁରା ବଡ ଲୋକ, ସେ ଆଉ ଆସିବନି ଲୋ।
ନା।
ତୁ ତାକୁ ଡାକେ।
ହଁ।
ନନ୍ଦ ବୁଝନ୍ତି ଯଶୋଦା। ଏଇଭଳି ସମୟରେ ଦେବର୍ଷି ନାରଦ ପହଞ୍ଚୁଛନ୍ତି।
ହଁ।
ନାରଦକୁ ଦେଖି ନନ୍ଦ ଯଶୋଦା ପ୍ରଣାମ ହୋଇଛନ୍ତି। ନାରଦ କହିଲେ, ବାପା, ତମ ପୁଅ ଯଜ୍ଞ କରୁଛନ୍ତି, ପ୍ରଭାସ ତୀର୍ଥରେ।
ହଁ। ଆଚ୍ଛା।
ତମ ପୁଅ ଯଜ୍ଞ କରୁଛନ୍ତି, ପୁଅ ଯଜ୍ଞ କଲେ କଣ ହବ? ସେ ଡାକିଲେ ଆମକୁ ପଚାରୁନି।
ହଁ।
ନା, ତମକୁ ଡାକିବ କଣ?
ହଁ।
ସେ କହିଲେ, ତମ ପୁଅ ତୁମ୍ଭର ଗୋବିନ୍ଦ କାର୍ଯ୍ୟ କଲେ ମନ୍ଦ, ସେଠି ନୁହେଁ ତୁମ୍ଭର। ତମ ପୁଅ ପରା ସିଏ, ଯଦି ସିଏ କିଛି ଭୁଲ କଲା, ତମେ କଣ ସେ କଥାକୁ ଧରିବ?
ନା।
ପୁଅ ଜଙ୍ଘରେ ଝାଡା ବସିଲା ବୋଲି ଜଙ୍ଘ ତମେ କାଟିଦବ?
ହଁ। ନାଇଁ।
କହି କିବା ଦୋଷ ଶୁଭେ ପରା ପୁଣି ଶୁଭେ ଯଜ୍ଞ ନିଜେ କର। ତେଣୁ ତମେ ଆଉ କୌଣସି କଥା କଣ ଧରି ତମେ ସେ ଯଜ୍ଞରେ ନିଜେ ଯଜ୍ଞକୁ ତୁମେ ଯାଅ।
ଏ। ଆଚ୍ଛା।
ସମ୍ବାଦ ଦେଇସାରିଲା ପରେ ଦେବର୍ଷି ନାରଦ ଫେରି ଆସିଛନ୍ତି।
ବି।
ଏପଟେ ସମସ୍ତ ଗୋପୀ ଗୋପାଳ ମାନେ ଚିନ୍ତା କରୁଛନ୍ତି, ଆମେ ଯିବା, କହ୍ନେଇ ଆମର ଯଜ୍ଞ କରୁଛି।
ଆଜ୍ଞା।
କବି ମନ୍ଦିର କୃଷ୍ଣ ପ୍ରସାଦ ବସୁ। ତେଣୁ ଗୋପଦାଣ୍ଡ ଫାଟି ପଡୁଛି, ଶୁଭେ ସିଂହା ଗର୍ଜନ, କହ୍ନେଇ ଦର୍ଶନ ଲାଳସେ ସର୍ବେ ଉଚ୍ଚାଟ। ଏ ବାପା, କୃଷ୍ଣଙ୍କର ଦର୍ଶନ କରିବା ପାଇଁ, କହ୍ନେଇକି ଦେଖିବା ପାଇଁ ଆଜି ଗୋପଦାଣ୍ଡଟା ଫାଟି ପଡୁଛି।
ଅଛି।
ତେଣୁ ସମସ୍ତ ଗୋପୀ ଗୋପାଳ ମାନେ ଏକତ୍ରିତ ହୋଇ ବାହାରି ପଡିଛନ୍ତି, ପ୍ରଭାସ ତୀର୍ଥକୁ ଯିବେ, କହ୍ନେଇକି ଦେଖିବେ।
ହଁ। ଆଜ୍ଞା। ଦେଖିବେ।
ସବୁ ବାହାରିଲେ।
ଆଚ୍ଛା।
ଆଜ୍ଞା, ଯଜ୍ଞ ଜାଗାକୁ ତ ଖାଲି ହାତରେ ଯାଇ ହବ?
ନାଇଁ ନାଇଁ ନାଇଁ।
ଯାଇ ହବ?
ନା।
ସ୍ୱଗୃହ ଯଜ୍ଞଶାଳା ଚ ବିବାହ ବନ୍ଧୁମତ୍ୱର ରିକ୍ତ ହସ୍ତେ ନଗଚ୍ଛନ୍ତି ଈଶ୍ୱର ଅତିଥି ଗୃହ। ଯଜ୍ଞ ଜାଗାକୁ ଖାଲି ହାତରେ ଯିବେ?
ନାଇଁ। ଆଜ୍ଞା।
ସ୍ୱଗୃହ, ନିଜ ଘରକୁ ଫେରୁଛନ୍ତି, ବିଦେଶରେ ଚାକିରି କରିଛନ୍ତି, ଅନେକ ଦିନ ପରେ ଘରକୁ ଫେରୁଛନ୍ତି, ଖାଲି ହାତରେ ଆସିବେ?
କୁହ। ଆଜ୍ଞା। ହଁ। ଇଏ ଆମର ଗୁଣ୍ଡି କିଣିକି ଥୋଇଛି, କାଲି ନେଇକି ଯିବ।
ବିବାହ ଜାଗାକୁ ଯାଉଛନ୍ତି, ବିବାହ ସ୍ଥଳକୁ ଯାଉଛନ୍ତି, ସେଠି ଖାଲି ହାତରେ ଯିବେ?
ହଁ। ହଁ। ନା।
ସମୁଦ୍ରରେ ସ୍ନାନ କରୁଛନ୍ତି, ଖାଲି ହାତରେ କରିବେ?
ଆଜ୍ଞା।
ଯାହାକି ପକେଇବେ ତା ଦେହରେ।
ଆଠଣା ପକେଇବୁ।
ହେଲା, ତେଣୁ ଯାହା ହବ, ତେଣୁ ସେଦିନ ଗୋପୀମାନେ ଚିନ୍ତା କଲେ, ଗୋପାଳମାନେ ଚିନ୍ତା କଲେ, ଆମେ ଯଜ୍ଞ ଜାଗାକୁ ଯିବା ପରା, କିଛି ନେଇକି ଯିବା।
ହଁ। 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 ଯିବା।
କଣ ନେବା?
କଣ ଅଛି?
ଆରେ ଆମ ପାଖରେ କଣ ଅଛି? ଯାହା ଅଛି ନେବା।
ନବା।
ତେଣୁ କଣ ନେଲେ?
କଣ?
ବସ୍ତୁ ଲେଖିଛନ୍ତି ସୁନ୍ଦର ଭାବରେ।
ଭାବରେ।
କହିଲେ, ଚଣା ଛୁଇଁ କେହୁ ଆଇଁଷି କେହୁ ବେତ କୋଳି, ଆଖୁକିଆ କନ୍ଦା କନ୍ଦ ସେ ପୁଣି ଘର ପୁରୀ। ଗାଁ ଗହଳି କଥା, ଯାହା ମିଳିଲା ଗୋପୀ ଗୋପାଳ ସବୁ ଧଇଲେ, ଆନନ୍ଦ ମନରେ ବାହାରିଲେ।
ଆଜ୍ଞା। ମିଳିଲା। କହିଲେ। ବାହାରି।
ତାହେଲେ ସମସ୍ତ ଗୋପୀ ଗୋପାଳ ମାନେ ପହଞ୍ଚିଗଲେ ଆଜ୍ଞା ମଥୁରା।
ଆଜ୍ଞା। ବି।
ମଥୁରା ଦେଇକି ଯିବେ ନା, ମଥୁରାରେ ପହଞ୍ଚିଲେ।
ହଁ।
ଇଏ ଗୋପୀମାନଙ୍କ ସାଙ୍ଗରେ କୃଷ୍ଣଙ୍କର ପୁରା ଏତେ ପାଗଳ, ଗୋଟେ ମାଙ୍କଡ ପରିବାର ଆଜ୍ଞା ଯାଇଛି।
ଆଜ୍ଞା। ଆଚ୍ଛା।
ଗୋଟେ ମାଙ୍କଡ, ସିଏ ତା ପରିବାରକୁ ସଙ୍ଗରେ ଧରି କୃଷ୍ଣକୁ ଦେଖିବାକୁ ସିଏ ମଧ୍ୟ ବାହାରି।
ହଁ। ସରି। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ତା ନାଁ କଣ?
କଣ ଆଜ୍ଞା?
କହିଲା, କପଟି ବାନର ଇଏ ସେ ପୁଣି କେତେ ହେଉଛି ରଙ୍ଗ, ପିଲା ଛୁଆ ଧରି ସୁଖରେ ପୁଣି ଯାଉଛି ସଙ୍ଗ। ତାର ଏ କପଟି ବାନର ଗୋପୀମାନଙ୍କ ସହିତ ଗୋପାଳମାନଙ୍କ ସହିତ ମିଶିକିରି ତା ପରିବାରକୁ ନେଇ ସିଏ ମଧ୍ୟ ବାହାରି ମଥୁରାପୁରରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା। ଆଜ୍ଞା। ବାହାରିଛି। ଆଜ୍ଞା।
ମାଙ୍କଡ ମାନଙ୍କର କାମ କଣ ଆଜ୍ଞା?
କଣ?
ଯାହାହେଲେ ମାଙ୍କଡ ନା ନାହିଁ?
ହଁ।
ଯେତେବେଳେ ଆଙ୍କ ସାଙ୍ଗରେ ଯାଉଛନ୍ତି, ଯେତେବେଳେ ମଥୁରା ସବୁ ପହଞ୍ଚିଗଲେ, ଇଏ କଣ କଲେ?
ଜି। ଆଜ୍ଞା। କଣ?
ତା ଚାଳକୁ ଚାଳ ସବୁ ନେଇଗଲେ।
ନେଲି।
ଆଉ ମାଙ୍କଡଙ୍କର କାମ ସେଇଆ, ମଥୁରାପୁରରେ ଚାଳକୁ ଚାଳ ନେଇକି ଯାଉଛନ୍ତି।
ଆଜ୍ଞା। ହଁ।
ତେଣୁ ଯାହା ଚାଳରେ ଯାହା ଲାଗିଥାଏ କଖାରୁ ସବୁ ଛିଣ୍ଡେଇଲେ।
କଖାରୁ। ପାଣି କଖାରୁ। ଛିଣ୍ଡେଇଲେ ଆଉ।
ଇଏ ମଥୁରା ନରନାରୀ ମାନେ ସବୁ ପାଟି କଲେ, କହିଲେ, ଗଲା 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 କଖାରୁ ରଙ୍କଲୋ, ଇଏ ପିଢାରେ ଯେତେ ମାରିଥିଲା, ଇଏ କାହୁଁନିଆ ମାଙ୍କଡ ହୋଇବେ, ପୁଣି ବାରି
ହଁ। ଗଲା ଗଲା ଗଲା। ରଖାଲୋ।
ବସ୍ତୁକ ଲେଖା ହେଇଛି ଗାଉଁଲିଆ ଭାଷା।
ଆଜ୍ଞା। ଆଚ୍ଛା।
କହିଲା ଗଲା ଗଲା ଆମର କଖାରୁ ଡଙ୍କର ଚିହ୍ନା ଯାକ କେତେ ମାରିଥିଲା।
ମାରିଥିଲା। ହଁ।
ଇଏ କାହୁଣିଆ ଗଲା ମାଙ୍କଡ ଆଇଲେ ଗୋଳି ବାଡ଼ି ରଖି ନରଖିଲା।
ନରଖିଲା।
ତେଣୁ ମଥୁରାର ନରନାରୀ ମାନେ ସମସ୍ତେ ଆଗେ ପାଟି କରୁଛନ୍ତି ମାଙ୍କଡ ମାନଙ୍କୁ।
ମାଙ୍କଡ ମାଙ୍କଡ ସବୁ ଡଙ୍କ ମୋଡି ପକେଇଲା।
ତେଣୁ ସମସ୍ତ ଗୋପୀ ଗୋପାଳ ସବୁ ଚାଲିଛନ୍ତି।
ଆଚ୍ଛା।
ଆଉ ଡେରି କରିବାନି, ଯାଇକି ପହଞ୍ଚିଗଲେ କୋଉଠି?
ନା ନା। ହଁ।
ଆପଣ ମାନଙ୍କର ପ୍ରଭାସ ତୀର୍ଥ ପରେ ପ୍ରଭାସ ତୀର୍ଥରେ ଗୋପୀ ଗୋପାଳ ମାନେ ପହଞ୍ଚି ଗଲେ।
ଦକ୍ଷିଣ। ଆଜ୍ଞା। ହଁ। ଆଜ୍ଞା।
ସେପଟେ ଏ କଥା ବା ଏ ସନ୍ଦେଶଟା ଦେବର୍ଷି ନାରଦ ଯାଇକି ଦେଇଦେଲେ କାହାକୁ?
ହଁ। ଆଜ୍ଞା।
ରାଜମାତା ଦେବକୀ।
ଆଚ୍ଛା।
କହିଲେ, ହେ ମାତା ଦେବକୀ, ଗୋପପୁରରେ ଆଉ ଗୋପୀ ହେଲେ ଗୋପୀ ଗୋପାଳ ନାହାନ୍ତି।
ହଁ। ନା ନା ନା।
ନା ନାହାନ୍ତି ମାନେ କଣ ସବୁ ମରିଗଲେ?
ମରିଗଲେ।
ନା ନା, ସମସ୍ତେ ଆସି ପ୍ରଭାସ ତୀର୍ଥରେ ପହଞ୍ଚି ଗଲେଣି।
ଆଉ କୁଆଡ଼େ ଗଲେ?
ରାଜମାତା ଦେବକୀ କହିଲେ, ସେମାନେ କେମିତି ଜାଣିଲେ?
ଜାଣିଲେ।
ସେ କେମିତି ଆସିଲେ?
ଆସିଲେ।
ନା କୌଣସି ମତେ ଆସିଛନ୍ତି ନା, ଏବେ କଣ କରିବା କୁହ?
ହଁ। କୁହ।
କୌଣସି ମତେ ସୂଚନା ପାଇ ଖବର ପାଇ ସେମାନେ ଆସି ପହଞ୍ଚି ଗଲେଣି।
ଭାଇ। ହଁ।
ତାର ପ୍ରତିକାର କଣ କରାଯିବ?
କଣ?
ନା ଦ୍ୱାରିକି ଡାକି ତାକୁ ଏମିତି ହୁକୁମ ଦିଅନ୍ତୁ, ଏମିତି ନିର୍ଦ୍ଦେଶ ଦିଅନ୍ତୁ ଯେ ଯାହା ପାଖରେ ନିମନ୍ତ୍ରଣ ପତ୍ର ଥିବ ତାକୁ ସେ ଭିତରକୁ ଛାଡ଼ିବ, ଯାହା ପାଖରେ ନିମନ୍ତ୍ରଣ ନଥିବ ତାକୁ ସେ ସେଠୁ ବାହାର କରିଦେବ।
ହଁ। ଦିଅ। ହଁ। ଛାଡ଼ିବ। ନଥିବ। ବିତାଡ଼ିତ କରିବ।
ଗୋପୀ ଗୋପାଳ ମାନଙ୍କର ତ ନିମନ୍ତ୍ରଣ ନାହିଁ, ସେ ପଳେଇ ଆସୁଛନ୍ତି, ତାକୁ ବାହାର କରିଦେବ।
ନା। ଆଜ୍ଞା।
ଦ୍ୱାରିକି ଡାକି ଏ କଥା କହିଲେ ରାଜମାତା ଦେବ।
ଦେବ କି?
ଦ୍ୱାରୀ ବି ପ୍ରସ୍ତୁତ ହେଇକି ରହିଲା ଦ୍ୱାର ଦେଶରେ।
ଆଚ୍ଛା।
ଗୋପୀ ଗୋପାଳ ବି ଦ୍ୱାର ଦେଶରେ ପହଞ୍ଚିଛନ୍ତି।
ହଁ।
ଦ୍ୱାରୀ ପାଖରେ ଗୋପୀ ଗୋପାଳ ମାନେ ବା ଗୋପାଳ ମାନେ କହୁଛନ୍ତି, ଏ ଦ୍ୱାରୀ, ଆମକୁ ଭିତରକୁ ଛାଡ଼, ଆମେ ଆସୁଛୁ ଗୋପପୁର।
ଆଜ୍ଞା। ହଁ। ଇଏ ତମେ ଗୋପପୁରରୁ ଆଇଛ, ତମେ ଭିତରକୁ ଯିବ।
ହଁ, ଆମେ ଭିତରକୁ ଯିବୁ।
କଣ ଲେଖା ହେଇଛି ଦେଖ।
କଣ ଲେଖା ହେଇଛି?
ଅନ୍ଦର ଆନା ମନା ହୈ।
ଆପଣ ଓଡିଆରେ କୁହନ୍ତୁ।
ବିନା ଅନୁମତିରେ ଭିତରେ ପ୍ର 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 ପ୍ର।
ହଁ।
ଏ ଦ୍ୱାରୀ, ସେତିକି ଥାଉ।
ସାର୍, କଣ?
ଏ ଦ୍ୱାରୀ, ଆରେ ଆମର କଣ ଅନୁମତି ପତ୍ର ଦରକାର?
ହଁ। ହେଁ?
ଆମର କଣ ନିମନ୍ତ୍ରଣ ଦରକାର?
ହଁ।
ଆମକୁ ତୁ ଚିହ୍ନିନୁ, ଆମେ ହେଲୁ କହ୍ନେଇର ନିଜ ଲୋକ।
ହଁ।
ହଁ।
ତମେ କହ୍ନେଇର ନିଜ ଲୋକ।
ଆମେ ନିଜ ଲୋକ।
ନିଜ ଲୋକ ଯଦି କାର୍ଡ ଦେଖା।
ଆରେ କାର୍ଡ କଣ ଦେଖେଇବୁ?
କାର୍ଡ ଦେଖା।
ରହ, ଦ୍ୱାରୀ କହିଲା, କହିଲା, ଏଠି ନିୟମ ଅଛି, ନିମନ୍ତ୍ରଣ ପତ୍ର ଯାହା ପାଖରେ ଥିବ ସେ ଭିତରକୁ ଯିବ, ଯାହା ପାଖରେ ନିମନ୍ତ୍ରଣ ନାହିଁ ସେ ଭିତରକୁ ଯାଇପାରିବନି।
ହଁ। ହଁ। ଯିବ। ନା।
ତମେ କୋଉଠୁ ଆସିଛ ହୋ?
ଓ।
ଏ କୋଉଠୁ ତମେ ଆଇଛ?
ହଁ। ଆଇଛ।
ତମକୁ କଣ ମୁଁ ଛାଡ଼ିଦେବି?
ନା ନା।
ହେଇପାରିବନି।
ନା।
ବସୁ ବସୁ।
ବସୁ।
ଆଉ ଗୋଟେ ପ୍ରଶ୍ନ, କେଉଁ ଜଙ୍ଗଲର ଓଲୁଆରେ ଭାଲୁ ଯିଏ କୁଣ୍ଡା ପିଠା ଖଣ୍ଡେ ନ ଖାଇବ?
କଣ?
ସହର ବଜାର ରଜା ଘର ନୀତି, ସହର ବଜାର ରଜା ଘର ନୀତି, ଅବଧାନ ରଖି ନ ରଖିଲ ଆରେ ବଡ଼ ସାତବାର। ଆରେ ଭୁକିଲା ମତକୁ ଶହେ ହାତ। ଦ୍ୱାରୀ କହିଲା, କହିଲା କେଉଁ ଜଙ୍ଗଲର ଓଲୁଆରେ ଭାଲୁ କୁଣ୍ଡା ପିଠା ଖଣ୍ଡେ ନ ଖାଇବ?
ବେ। ଖାଇଲ।
ତମେ କୋଉ ଜଙ୍ଗଲ ଆଇଛ?
ଆଇଲ।
ସହର ବଜାର ରଜା ଘର ନୀତି ନିୟମ ଜାଣିନ?
ଜାଣିନା।
ଦରଖାସ୍ତ ଦବ ବୋଲେ ଭିତରକୁ ଯିବ, ନିମନ୍ତ୍ରଣ ଦେଲେ ଭିତରକୁ ଯିବ, ନିମନ୍ତ୍ରଣ ପତ୍ର ନାହିଁ ତ ଏଇଠୁ ବାହାର ଚାଲିଯାଅ।
ଯିବ। ବେ। ହଁ, କାଟ କାଟ କାଟ।
ତେଣୁ ଏ କଥା ଯେତେବେଳେ ଦ୍ୱାରୀ କହିଲା, କୌଣସି ମତେ ଗୋପୀ ଗୋପାଳକୁ ଛାଡ଼ିଲା ନାହିଁ।
ବେ। ନା ନା।
ସବୁ ଗୋପୀ ସେଇଠି ରହିଲେ, ଗୋପାଳ ମାନେ ସେଇଠି ରହିଲେ।
ବେ। ଆଜ୍ଞା।
ସେଥିରେ ଚିନ୍ତା କର, ଚିନ୍ତା କରୁଛନ୍ତି କେମିତି ଆମେ ଭିତରକୁ ଯିବା।
ହଁ। ଯିବା।
ଯେ ଯେତେ ପ୍ରକାର କହିଲେ ତ ଇଏ ଦ୍ୱାରୀ ଛାଡୁନି, ଆଉ ତ ସମୟ ନାହିଁ।
ନା ନା ନା।
ଶେଷରେ ଏ ଗୋପୀମାନଙ୍କ ଭିତରୁ ଜଣେ ରୂପସୀ ଗୋପୀ ବା ସୁନ୍ଦରୀ ସୁନ୍ଦରୀ ଗୋପୀଟିଏ ବାହାରିଲା।
ବାହାରିଲା। ବେ।
କହିଲା, ଇଏ ହଉଛି ଯୋଉ ପ୍ରହରୀଟା ସେଠି ଜଗିଛି, ଇଏ ଜଣେ ଯୁବକ ପ୍ରହରୀ।
ହଁ। ପ୍ରହରୀ।
ଏ ଯୁବକ ପ୍ରହରୀ ପାଇଁ କଣ ଔଷଧ ଦରକାର ତା ମୁଁ ଜାଣିଛି।
କାର। ଜାଣି।
ଏ ସୁନ୍ଦରୀ ଗୋପୀଟି ଆଗକୁ ଆସିଲା।
ଆଜ୍ଞା।
ଆପଣମାନଙ୍କ ମନ୍ଦିର ବସୁ କହିଛନ୍ତି। କଣ କହିଲେ?
ହଁ।
କହିଲେ, ଆନକେ ରୂପସୀ ଆସି ପ୍ରହରୀ କର ପରଶି, ନର ଦେହ ହୋଇ ତାର ନାହିଁ ଆଶଙ୍କା।
ଠିଆ।
ଇଏ ରୂପସୀ ଗୋପୀଟା ଆସିକି ପ୍ରହରୀ ପାଖରେ ପହଞ୍ଚିଗଲା। ବାପା କହିଲା, ହେ ଦ୍ୱାରୀ, ଦେଖେ ଦେଖେ, ଆମେ କେତେ ଗୋପୀ ସବୁ ଆସିଛୁ ଗୋପପୁର,
ହଁ। ହଁ। କଣ? ଆଚ୍ଛା।
ଆମେ କେତେ ସୁନ୍ଦରୀ ସବୁ ଆସିଛୁ।
ବାବା।
ପୁରା ମଣିଷ ନର ଶରୀର ପାଇଁ କାହାର କାମନା ବିଚାର ନାହିଁ।
ହଁ। ନାଇଁ।
ତେଣୁ ଆମ୍ଭେ ଯେତେ ଗୋପାଙ୍ଗନା ହୀରା ଲୀଳା ଗୋପୀ ସୁନା, ଇଏ ତନୁ ବାଞ୍ଛା ଅଛି ଦେବେ କଳାର ଦୋଷା। ତୋର ଯଦି ତନୁ ବାଞ୍ଛା ଅଛି,
ଅଛି।
ଛି।
ତୁ ଆଜି ରାତିକ ପାଇଁ ଯାହା କଲେ ତୁ ସ୍ତ୍ରୀ ଭାବରେ ଗ୍ରହଣ କର,
ବି।
ହଁ।
ହେଲେ ମାତ୍ର ଦେଖା କଳା ନାହିଁ।
ହଁ।
ତୁ ଆମକୁ ଆମ ଭିତରୁ ଯାହା କଲେ ତୁ ଗୋଟାଏ ଦିନ ପାଇଁ, ଗୋଟିଏ ରାତ୍ରି ପାଇଁ ଶଯ୍ୟା ଶୁଣିବି କର ପଛେ, କିନ୍ତୁ ଆମକୁ ଟିକେ ସେ କହ୍ନେଇକି ଦେଖେ,
ହଁ। ଦେ।
ହଁ, ଟିକେ ଦେଖେଇ ଦେ।
ମାତ୍ର ଦେଖା କଳାକ ନାହିଁ, ମାତ୍ର ଦେଖା କଳାକ ନାହିଁ, ମାନବ ଭରସା ନାହିଁ।
ଯାହା କହିବୁ ଆମେ ମାନିବୁ, ହେଲେ ମୋ କହ୍ନେଇକୁ ଟିକେ ଦେଖାଇ ଦିଏ।
ଏ ଏ ଗୋପୀ, ତମେ ଗୋପପୁରରେ କୃଷ୍ଣ ପ୍ରତି ଏମିତି କରିଥିଲ ନା?
ହଁ। କଣ ହେଲା?
ହଁ।
ତମେ ସେଇ ମାୟାବିନୀ କହୁଚିନି ଗୋପୀ ସବୁ, ତମେ ଭାବୁଛ ମତେ ସେଇ ଫାନ୍ଦରେ ପକେଇବ?
ନା ନା। ନା, ତମେ ଯୋଉଟା ଭାବୁଛ ସେଟା ଭୁଲ।
ହେଇପାରିବ ହେଇପାରିବନି।
ନା।
ହେଇପାରିବ।
ମୁଁ ଆଇନର ଚାକର, ମୁଁ ତୁମକୁ କଦାପି ଛାଡ଼ିପାରିବି।
ଚାକର। ନା।
ମନା କରିଦେଲା ସିଂହ ଦ୍ୱାରୀ।
ଆଚ୍ଛା।
ଗୋପୀ ଗୋପାଳ ମଧ୍ୟ ଫେର ମାରିଲେ।
ଦେ।
ଶିଷ୍ୟରେ ମା ଯଶୋମତୀ ସେ ଚିନ୍ତା କଲା, ସେ ଦ୍ୱାରୀ ମୁଁ କହିବି, ତା ହାତ ମୁଁ ଧରିବି, ସେ ଆମକୁ ଛାଡ଼ିବ।
ମା। ହଁ ହଁ ହଁ। ହଁ। ଦେ।
ମା ଯଶୋମତୀ ଆଗକୁ ଆସୁଛନ୍ତି, ଡାକିଲେ, ଏ ଦ୍ୱାରୀ, ଆରେ ମୁଁ 60-70 ବର୍ଷର ବୁଢୀ, ମୁଁ ତୋର ହାତ ଗୋଡ଼ ଧରୁଛି, ତୁ ଟିକେ ବାଟ ଛାଡ଼ିଦେ ବାପା, ମୋ ପୁଅକୁ ଦେଖିବା ପାଇଁ ମୁଁ କେତେ ଆଶା ନେଇକି ଗୋପପୁରରୁ ଆସିଛି, ଆରେ ଟିକେ ବାଟ ଛାଡ଼ିଦେ।
ଆଇଏ। ହଁ। ନା। ନା। ଦେ। ଆରେ।
ଇଏ ବହୁ ଦିନୁ ଦେଖି ନାହିଁ ମୋ କଳା କାହ୍ନୁ, ସହି ନ ପାରଇ ଆଉ ଏ ବକ୍ଷ ଜଳାକୁ ଏ
ହଁ।
ଆରେ ବହୁ ଦିନ ହେଲା ମୋ ପୁଅଟାକୁ ମୁଁ ଦେଖିନି, ମୋ କଳା ମାଣିକ କଳା ଚାନ୍ଦ ମୋର କଳା କହ୍ନେଇ, ମୁଁ ତାକୁ ଦେଖିବି ଥରେ ବା ସୁଯୋଗ ଦେ, ମୋ ପୁଅଟାକୁ ମୁଁ ଖାଲି ଆଖି ପୁରେଇ ଥରେ ଦେଖି ମୁଁ ଚାଲିଯିବି, ଆଉ ତ କିଛି ଦରକାର ନାହିଁ।
ଆଚ୍ଛା। ହଁ। ନା।
ଏ କଥା ଯେତେବେଳେ ମା ଯଶୋମତୀ କହିଲେ, ଦ୍ୱାରୀ କହିଲା, ମା ମୁଁ ପୁରା ଆଇନର ଚାକର, ମୁଁ କେମିତି ଛାଡ଼ିବି ଆପଣ କହୁନାହାନ୍ତି?
ଦେ। ମା। ଚାକର। ନା ନା।
ମୁଁ ପୁରା ସେମିତି ନିର୍ଦ୍ଦେଶ ମିଳିଛି, ମୋ ମାଲିକ ମତେ ସେମିତି ନିର୍ଦ୍ଦେଶ ଦେଇଛନ୍ତି, ବିନା ନିର୍ଦ୍ଦେଶ ବିନା ନିମନ୍ତ୍ରଣ ପତ୍ରରେ ମୁଁ କାହାକୁ ଛାଡ଼ିପାରିବିନି ମା, ତେଣୁ କେମିତି ତାକୁ ଛାଡ଼ିବି?
ମିଳିଲା। ଦେଇଛନ୍ତି। ନାହିଁ। ଛାଡ଼ିବି।
ଯେତେ ପ୍ରକାର କହିଛନ୍ତି ମା ଯଶୋମତୀ ଛାଡ଼ିଲେ।
ନା।
ଏଇଠି ସବୁ ଗୋପୀ ଗୋପାଳ ଲାଗିଲେ, ଯେତେ ଗୋପାଳ ସବୁ ଥିଲେ, ଯୁବକ ଗୋପାଳ ରକ୍ତ ତେଜ, ସେମାନେ ସବୁ ବାହାରିଲେ।
ଆଚ୍ଛା। ଆଇଏ। ହଁ। ହଁ। ଠେଙ୍ଗା ବାହାର କଲେ।
କହିଲେ, ଏ ଦ୍ୱାରୀ, ତୁ କେମିତି ନ ଛାଡ଼ିବୁ ଟିକେ ଆମେ ଦେଖିବୁ।
ହଁ। ଆଚ୍ଛା।
ଇଏ ଦେଖୁଛୁ ଗଉଡ଼ିଆ ଠେଙ୍ଗା,
ହଁ।
ଆରେ ଧଇଲ ନା ମୋ ଠେଙ୍ଗାଣି।
ବାହୁଙ୍ଗିରୁ ଶିକା ଗୁଡା ଖୋଲି କହିଲେ, ବାହୁଙ୍ଗି ମାଡ଼ ଖାଇଲେ ତୁ କେମିତି ନ ଛାଡ଼ିବୁ?
ଦେ। ହଁ। ଆଜ୍ଞା।
ଯେତେବେଳେ ଗୋପାଳ ମାନେ ବାହୁଙ୍ଗିରୁ ଶିକା ଖୋଲିକିରି ଗଣ୍ଡଗୋଳ କରିବାକୁ ଆରମ୍ଭ କଲେ, ସେତିକିବେଳେ ଆଜ୍ଞା ଦ୍ୱାର ଆଜ୍ଞା ଗହଳ ହେଲା।
ହଁ। ଆଚ୍ଛା। ହେଲା। ଆଜ୍ଞା।
ଗହଳି ଇଏ ଖବରଟା ଯାଇକି ପହଞ୍ଚିଗଲା ରାଜମାତା ଦେବକୀଙ୍କ ପାଖରେ।
ଦେ। ପାଖରେ।
ରାଜମାତା ଦେବକୀ ଝଡ଼ ଭଳି ନିଆଁ ଭଳି ଇଏ ଭିତରୁ ଛୁଟି ଆସିଲେ।
ହଁ। ଦେ। ଆଜ୍ଞା।
କହିଲେ, କାହିଁ ସେଠି ଗହଳି ଲାଗେ?
ଆଚ୍ଛା। ହଁ।
ଆସି ପହଞ୍ଚିଗଲା ବେଳକୁ ଦେଖିଲେ ଏ ଗୋପୀ ଗୋପାଳ ସମସ୍ତେ ଆସି ଗଣ୍ଡଗୋଳ କରୁଛନ୍ତି।
ହଁ।
ରାଜମାତା ଦେବକୀ ଯେତେବେଳେ ଆସିଗଲେ, ସମସ୍ତେ ଚୁପ୍ ହେଇଛନ୍ତି।
ଦେ। ହଁ।
ଆଉ ଯଶୋଦା ଦେଖିଥିଲା ଭଉଣୀ ଦେବକୀ ଆସିଲାଣି, ଯଶୋଦା ପଳେଇ ଆସିଲା, ଡାକିଲା, ଦେବକୀ, ଏ ଭଉଣୀ, ଆରେ ମୋ ପୁଅଟାକୁ ଥରେ ଆଖି କରି ଦେଖିଦେବି ଚାଲିଯିବି ଲୋ, ମୁଁ ଆଉ କିଛି କୌଣସି ପାଇଁ ଆସିନି, ମୁଁ ଏଠି ରହିବାକୁ ଆସିନି କି ମୋ ପୁଅକୁ ମୁଁ କୂଳରେ ନେବାକୁ ଆସିନି, ଖାଲି ଥରୁଟେ ଆଖି କରିକି ମୋ ପୁଅକୁ ଦେଖିବି ମୁଁ ଚାଲିଯିବି।
ଆହା। ହଁ। ହଁ ହଁ। ନା ନା। ଯିବି। ହଁ।
ତେଣୁ ଯଶୋଦା ହାତକୁ ଧରିକି ଦେବକୀର ଏ କଥା କହିଛି।
ଆଜ୍ଞା। ହଁ।
ସେଦିନ ଯଶୋଦା ପାଖରେ ଦେବକୀ କହିଲା, ଛାଡ଼େ ବାପ, ତୁ ସେ ଯଶୋଦା, ମୋ ପୁଅଟାକୁ ଭଲରେ ଖାଇବାକୁ ପରେ ଦେଲୁନି, ମୋ ପୁଅଟାକୁ ଗାଇଆ ଛୁଆ କରିଦେଲୁ।
ହଁ। ହଁ। ଯଶୋଦା। ଦେଲୁନୁ। ହଁ।
ବେତ କରି ଖାଇ ଖାଇ ଘର ଜଳ ପିଇ ପିଇ
ୟାରେ।
ହୋଇ ଗଲା ଅନ୍ତ ନାହିଁ କଳା ଥିଲା କି?
ନା।
ମୋ ପୁଅ କଳା ହେଲା କେମିତି?
କେମିତି?
ତାକୁ ଭଲରେ ଭଲରେ ଖାଇବାକୁ ଦେଲୁ ନ ଖାଇ ନ ପିଇ ଜଙ୍ଗଲରେ ବୁଲି ବୁଲି ସେ ବେତ କୋଳି ଗୁଡା ଖାଇଲା।
ହଁ। ହଁ। ଖାଇଲା।
ଅନ୍ତନାଡି ହେଇଗଲା, ତା ଦେହ ରଙ୍ଗ କଳା ହେଇଗଲା।
ହେଇଗଲା।
ତୁହିଲ ଯଶୋଦା ରାଣୀ ଅଦ୍ଭୁତ ବଡ଼ ଶିଆଣୀ, ଆଉ ରଖିକି ମୋ ପୁଅ ଦେହେ ମାଉଁସ କହଳା। ମୋ ପୁଅ ଦେହରେ ମାଉଁସ କଳା ହେଇଥିଲା?
ନା।
ତୋ ପାଖକୁ ଆସିଲା ବେଳେ?
ନା।
ଏ?
ନା।
ଆଉ ସେଉଣଠୁ ଆକୁଳି ଗଲା, ସେଉଣଠୁ ଆକୁଳି ଗଲା, ଆଉ ହସ୍ତକୁ ଗଲୁ ଶେଷେ।
କଣ?
ବାପା ମା ସେଉଣ୍ଡ ପିଲା ବୋଲି ମୋ ପୁଅଟାକୁ ସେଥିରେ ଗାଇଆଳ ଖରା କରିଛନ୍ତି।
ଆଜ୍ଞା। କରିଦେଲୁ।
ହେଁ?
ନା।
ତାକୁ ଗାଈ ଜଗେଇବାକୁ ପଠେଇବୁ?
ଏ।
କୋଉ ସରାଗରେ ଆଜି ଆସିଛୁ?
ଆସି।
କୋଉ ସରାଗରେ ଆସିଛୁ?
ହଁ।
ଚାଲିଯା।
ଚାଲିଯା।
ଏ ଅଲକ୍ଷ୍ମୀର ନଜରଟା ମୋ ପୁଅ ଉପରେ ଯେମିତି ନ ପଡୁ।
ଯା। ନ ପଡୁ।
ଧିକ୍କାର କଲା ସେଦିନ ଦେବକୀ।
ଆଚ୍ଛା।
ଦେବକୀ ଧିକ୍କାର କଲା।
ଆଜ୍ଞା।
ନନ୍ଦ ଆସିଛନ୍ତି, ସିଏ ମଧ୍ୟ ଡାକୁଛି ବୋଲି ଯାଇକି କହିଲେ, ଗୋପୀ ଗୋପାଳ ମାନେ କହିଲେ, କୌଣସି କଥା ଦେବକୀ ବାଟ ଛାଡ଼ିଲା।
ହଁ। ବେ। ନା।
ଶେଷରେ ପୁଣି ଆଜ୍ଞା କହଳ କହଳ ସୃଷ୍ଟି ହେଲା, ପୁଣି ଗଣ୍ଡଗୋଳ ସୃଷ୍ଟି ହେଲା।
ହେଲା।
ହେଲେ ଗଣ୍ଡଗୋଳ ହେଇଛି ଏତିକି ବେଳେ ଆସିକି ପହଞ୍ଚିଲେ ଦେବର୍ଷି ନାରଦ।
ଆଜ୍ଞା। ନାରଦ।
ନାରଦ କହିଲେ, ମା, ଦି ମା ଭିତରେ ଝଗଡ଼ା, ଜଙ୍ଗଲରେ କଳି କଲେ ଗାଁରେ ମିଶା ହବନି, ତେଣୁ ଆଉ କଳି କରନା।
ହଁ। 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 ବେ। ନା।
ଦି ମା ତମେ ବର୍ତ୍ତମାନ ଅଛି ଅଛ, ଆଉ ତ ସମୟ ନାହିଁ।
ବେ। ନା।
ଏଇ ଦି ମା ଏଇ ଜାଗାରେ ଠିଆ ହେଇକି ଡାକିବ, ଯାହା ଡାକିଲେ କହ୍ନେଇ ଆସିବ, ସାରା ଜଗତ ଜାଣିବ କହ୍ନେଇ ଡାକିବ।
ହଁ। ପୁଅ।
ଆଉ କହ୍ନେଇଟାକୁ ଭଲ ପାଏ, ତ ତମେ କାହିଁ ଝଗଡ଼ା କରୁଛ?
ଭାଇ। ହଁ।
ତମେ ଝଗଡ଼ା କରିକି ଲାଭ କଣ? ସେଠୁ ସେଇ ଦି ମା ସେଠି ଅଛନ୍ତି।
ହଁ। ଆଜ୍ଞା।
ଦେବର୍ଷିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ପ୍ରଥମେ ଡାକିବ କିଏ ନା ଦେବକୀ କହିଲା, ମୁଁ ରାଜମାତା, ମୁଁ ଜନ୍ମ ଦେଇଛି, ମୁଁ ଆଗେ ଡାକିବି।
ଏ। ମାତା। ହଁ। ଡାକିବି।
ତେଣୁ ଦେବକୀ ମା ସେଠୁ ପ୍ରଥମେ ଡାକିଛନ୍ତି।
ଡାକିଲା।
କେମିତି ଡାକିଲେ?
କେମିତି ଆଜ୍ଞା?
କବିମନ୍ଦିର କୃଷ୍ଣ ପ୍ରସାଦ ମାତା ଦେବକୀ ଡାକିଲେ, ହେ ବାସୁଦେବ ଆସ,
ବସୁ। ଡାକିଲେ। ହେ ବାସୁଦେବ ଆସ,
ହେ ବାସୁଦେବ ଆସ,
ହେ ବାସୁଦେବ ଆସ,
ଯଦୁବଂଶ ଆଉ ଦେବକୀ ନନ୍ଦନ ଠାକୁର, ଜଗତ ଗହଳ ଥିଲା ଅତି ପ୍ରବଳ, ଆଉ ଭେଦିବା ହୋଇଲା ଦୂତର ସେ ଦେବକୀଙ୍କି ଧର୍ମ କରିଦେଲା କିଛି, ଇଏ ଧର୍ମ ରାଜମାତାକୁ ହବ ନାହିଁ ଗଲାର ହାର, ଆଉ ଥରେ ପରା ଥରେ ଡାକି।
ହଁ।
ମା ଡାକ ପଥରକୁ ପାଣି କରିଦବ ସାର୍।
ଆଜ୍ଞା।
ମା ଡାକ କଣ ଏମିତି?
ନା ନା।
ଦେବକୀ ଡାକିଲା ରାଜକୀୟ ଢଙ୍ଗରେ, ଅହଙ୍କାର ତା ମନରେ ବସା ବାନ୍ଧିଛି।
ପାଣିରେ। ଆଚ୍ଛା।
ମୁଁ ରାଜମାତା, କୃଷ୍ଣ ମୋ ପୁଅ, ମୁଁ ଡାକିଲେ ମୋ ପୁଅ ଆସିବନି?
ମାତା। ପୁଅ। ବନି।
ଅହଙ୍କାର ଭିତରେ ରଖି ରାଜକୀୟ ଢଙ୍ଗରେ ଦେବକୀ ଡାକିଲା, ହେ ବାସୁଦେବ, ହେ ଯଦୁବଂଶାସ ଦେବକୀ ନନ୍ଦନ ଠାକୁର, ଆରେ ମୁଁ ତ ମା ଡାକୁଛି, ପୁଅ ଆ।
ଦେ। ଆଜ୍ଞା। ଡାକିଲା। ହଁ। ଆସ। ଠାକୁର। ଆ। ଆ।
ଏମିତିରେ ପୁଅ ଆସିବ?
ହଁ।
ମା ଡାକ ଏମିତି?
ଆଉ।
ଯଜ୍ଞସ୍ଥଳ ଗହଳ ଥିଲା ଅତି ପ୍ରବଳ, ଭେଦିବା ହୋଇଲା ଦୁସ୍ତର। ଯୋଉଠି କୃଷ୍ଣ ଆହୁତି ଦଉଥିଲେ ଯଜ୍ଞସ୍ଥଳରେ, ଜାଗାଟା ଗହଳ ଚାଲିଛି, କାନରେ ଆଉ ସେ ଡାକ କହିଲାନି, ଭାବ ନାହିଁ ପରା,
ଆଜ୍ଞା। ହଁ। ଆଜ୍ଞା। ନା। ନା।
କାନରେ ପଡିବ।
ନା ନା।
ତେଣୁ ଦେବକୀକୁ ଡାକିଲେ କୃଷ୍ଣ ଆଉ ଆସିଲେ ନା।
ନାଇଁ।
ଆସିଲେନି, ଦେବକୀ ମୁହଁ ତଳକୁ ନେଇଗଲା।
ହେଇଗଲା।
ଯଶୋଦା କହିଲା, ଆଚ୍ଛା ମା, ଏ ଭଉଣୀ, ତୁ ତ ଡାକିଲୁ, ତୋ ଡାକରେ କାହିଁ ମୋ ପୁଅ ଆସିଲାନି?
ହଁ। ହଁ।
ମୁଁ ଥରେ ଡାକୁଛି।
ଡାକୁଛି ନାରଦ କହିଲେ।
ଦେବର୍ଷି ନାରଦ କହିଲେ, ମା ତମେ ଥରେ ଡାକ, ତମ ପାଳି ପଇଲା।
ହଁ। କହିଲା।
ସେଇଠି ମା ଯଶୋମତୀ ଡାକୁଛନ୍ତି।
ଆହା।
କେମିତି ଡାକିଲେ?
କେମିତି ଆଜ୍ଞା?
ମୁଁ ଗୋଟିଏ ଗୀତ ଗାଉଛି ଆଜ୍ଞା, ମୋର ପୂଜ୍ୟପାଦ ଗୁରୁ ସେ କହିଲେ ଅତ୍ୟୁକ୍ତି ହବନି।
ହଁ ହଁ। ନା।
ଭୁବନେଶ୍ୱର ପାଖରେ ନୂଆ ଗାଁ, ତାଙ୍କ ନାଁ ହେଉଛି ନାରାୟଣ ବେହେରା, ପୁରୁଣା ଗାୟକ ସେ, ତାଙ୍କର ଗୋଟିଏ ଲେଖା।
ବେହେରା। ଆଜ୍ଞା। ହଁ।
ଦେବକୀ ଯଶୋଦା ଡାକୁଛନ୍ତି କୃଷ୍ଣ, କହିଲେ, କହ୍ନେଇ, ଏ ଧନ,
ଆଚ୍ଛା। କହ୍ନେଇ। ଧନ।
ଏ କଳା ମାଣିକ, ଆରେ ଥରେ ଆ, ମୁଁ ତୋର ମା ଯଶୋମତୀ ଡାକୁଥିଲି, ଆରେ ଧନ ଆ ଆ।
ମାଲିକ। ହଁ। ଆ। ଡାକୁଛି। ହଁ।
କଣ କହିଲେ?
କଣ? ହଁ।
ଡାକୁଛନ୍ତି।
ଆଜ୍ଞା।
କଣ କହିଲେ?
କଣ?
ହେ ପୁଅ, ହେ ନୀଳମଣି, ହେ ନୀଳମଣି,
ହଁ। ହଁ।
ଧନକୁ ନ ଦେଖିଲେ ଦଣ୍ଡରେ, ଧନକୁ ନ ଦେଖିଲେ ଦଣ୍ଡେ, ଧନକୁ ନ ଦେଖିଲେ ଦଣ୍ଡରେ, ଧନକୁ ନ ଦେଖିଲେ ଦଣ୍ଡେ, ଧନକୁ
ନ ଦେଖିଲେ
ମା ଯଶୋବତୀ ଡାକୁଛି, ହେ ଧନ, ଆରେ କବି ନାରାୟଣ ହେଲା କହିଲେ, ଝୁଲି ଝୁଲି ଆରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆରେ, ଚାଲି ଚାଲି ପାଦ ନାଲି ପଡ଼ିଲାଣି, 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 ଡାକୁଛି ତୋରି ମାରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆରେ, ଏ କାଳିଆ କାହ୍ନୁ, ଆରେ ଆ, ଆରେ ଆ, ଆରେ ଆ, ଦଧି ଦୁଗ୍ଧ ସରଳ ମଣି ଆଣିଛି ଆରେ ନୀଳମଣି, ଦଧି ଦୁଗ୍ଧ ସରଳ ମଣି ଆଣିଛି ଆରେ ନୀଳମଣି, ମାମା କହି ଆସ ବାପ ଭାଇ, ମାମା କହି ଆସ ବାପ ଭାଇ, ବାଲୁ ବାଲୁ କରିଥାଏ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆରେ। ମାମୁଁ ତୋର ଥିଲା ତାର, ମାମୁଁ ତାର ବୋକା ଉଠୁଲା, ମାମୁଁ ତାର ଥିଲା ତାର, ମାମୁଁ ତାର ବୋକା ଉଠୁଲା, ତାଙ୍କ ପରି ତାର ଖଟକୁ ଚିରିଲୁ, ଜୀବ ଗଲା ତାର ଆରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆରେ। ଏ କଳା ମାଣିକ, ଆରେ ଆ, ଡାକିଛି ମା,
ହଁ। ଆଜ୍ଞା।
ପଥରକୁ ପାଣି କରିଦେବ ପରା।
ବେଶ।
ହେ ନୀଳମଣି, ହେ କଳା କାହ୍ନୁ, ମା ଯଶୋଦା ଡାକିଛି।
ହଁ। ହଁ। ଆଚ୍ଛା।
କୃଷ୍ଣ ଆହୁତି ଦଉଥିଲେ।
ହଁ।
ମା ଡାକ ତାର ସର୍ବେଶ୍ୱର
ଆଜ୍ଞା।
ଆହୁତି ଶୀଘ୍ର ବନ୍ଦ।
ହଁ।
ବୋଲେ ଦେଉ ଦେଉ ଆହୁତି ସଂସାର ହେଲାବତୀ, ସେ ବୋଲିଲେ ରଥ ଥାଉ ଥାଉ, ଆସିଛନ୍ତି ଜନନୀ, ହେ ପାଦ ଧୂଳି ଘେନି, ଆରେ ମୋର ମତ। ଆହୁତି ଦଉଥିଲେ କୃଷ୍ଣ।
ଆଜ୍ଞା।
କହିଲେ ଆହୁତି ବନ୍ଦ କର, ମୋ ମା ଆସିଛି, ମୋ ମା ଆସିଛି, ମୋ ମାର ପାଦ ଧୂଳି ମୁଣ୍ଡିଆ ଟିକେ ମାରିବି, ମୋ ମାର ପାଦ ଧୂଳି ଟିକେ ମୁଣ୍ଡରେ ମାରିବି, ମୋ ମା ଆସିଛି।
ମ। ହଁ। ମାରିବି। ହଁ।
ପ୍ରଭୁ ଦଶରଥ ଦୌଡ଼ି ଆସିଲେ।
ଆଚ୍ଛା।